ଅମୃତମୟ ନମସ୍କାର। କଳିଯୁଗ ଅତିକ୍ରମ କରି ଆମେ ଅମୃତ ଯୁଗରେ ପହଞ୍ଚି ଯାଇଛେ। ଏ କିଛି ଦିନ ପୂର୍ବରୁ ଆମେ ଅଚ୍ଛେ ଦିନରେ ଥିଲେ, ବିକାଶ ପାଖରେ ଥିଲେ। ତେବେ ସ୍ୱାଧୀନତାର 75 ବର୍ଷ ପରେ ଅଚ୍ଛେ ଦିନ ଆଉ ବିକାଶକୁ ଅତିକ୍ରମ କରି ଆମେ ପ୍ରବେଶ କରି ଯାଇଛେ ଅମୃତ ଯୁଗକୁ। ସରକାର ଇଏ ସମୟରେ ଦେଶର ନବଯୁବକମାନଙ୍କୁ କହିଛନ୍ତି ଯେ ଆପଣମାନେ ଅମୃତ କାଳ ଭିତରେ ପ୍ରବେଶ କରୁଛନ୍ତି, ଆଉ ଯେଉଁ ନବଯୁବକ, କିଶୋର ବା ଯୁବକ, ଏମାନେ ହେଉଛନ୍ତି ଅମୃତ ପିଢ଼ି। ସେମାନଙ୍କୁ ଅମୃତ ପିଢ଼ିର ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ସରକାର ଆହ୍ୱାନ କରିଛନ୍ତି। ଇଏ ସମୟରେ ସୁଶୀଲ ମୋଦି ସାଂସଦ ରାଜ୍ୟସଭାରେ ପ୍ରଶ୍ନ କରିଛନ୍ତି ଡକ୍ଟର ରାଜେନ୍ଦ୍ର ସିଂଙ୍କୁ। ରାଜେନ୍ଦ୍ର ସିଂ ହେଉଛନ୍ତି Minister of State for PMO ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ରାଜ୍ୟ ପାହ୍ୟାର ଜଣେ ମନ୍ତ୍ରୀ। ପର୍ସନାଲ, ପବ୍ଲିକ ଗ୍ରିଭାନ୍ସେସ୍ ଆଉ ପେନସନ ଡିପାର୍ଟମେଣ୍ଟ ତାଙ୍କ ଦାୟିତ୍ୱରେ ରହିଛି। ସୁଶୀଲ କୁମାର ମୋଦିଙ୍କର ମୂଳ ପ୍ରଶ୍ନ ମୁଖ୍ୟତଃ ଥିଲା କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି ଏବଂ ସେ ପଚାରିଥିଲେ, ଦେଶର ପ୍ରଧାନମନ୍ତ୍ରୀ ଦୟାକରି କହିବେ କି ବର୍ଷକୁ 10 ଲକ୍ଷ ଚାକିରିର ସ୍ଥିତି କ'ଣ କ'ଣ ରହିଛି? SC, ST, OBC, general ଏଇ ଜାତୀୟ ଯେତିକି ଚାକିରି ରହିଛି, ସଂରକ୍ଷିତ ପୋଷ୍ଟ କେତେ ରହିଛି, ଅଣସଂରକ୍ଷିତ ପୋଷ୍ଟ କେତେ ରହିଛି, କେଉଁ କେଉଁ ବିଭାଗରେ କେତେ ପୋଷ୍ଟ ଖାଲି ଅଛି ଏବଂ ସରକାର ଏଥିପାଇଁ କ'ଣ ପ୍ରୟାସ ଆରମ୍ଭ କରିଛନ୍ତି। ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସି ସରକାର ଯାହା ଗଠନ କରିବେ କହିଥିଲେ, ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସିର ସ୍ଥିତି କ'ଣ? ତେବେ ସରକାର ଉତ୍ତର ଦେଇଛନ୍ତି, ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସି ଗଠନ ସରିଛି, ଏବେ ଅଧ୍ୟୟନ ଚାଲିଛି। କେନ୍ଦ୍ର ଓ ରାଜ୍ୟ ମିଳିତ ଭାବରେ, ମାନେ ମିଳିମିଶିକି କିଭଳି ଚାକିରିର ସହଜ ଆଉ ସରଳ ବ୍ୟବସ୍ଥା କରିପାରିବେ, ସେ ଦିଗରେ ରୋଜଗାର ମେଳା ମଧ୍ୟ ସଂଗଠିତ ହେଉଛି ଆଉ ଆଗକୁ ମଧ୍ୟ ରୋଜଗାର ମେଳାମାନ ସରକାର ସଂଗଠିତ କରିବେ। କେନ୍ଦ୍ର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ସହଯୋଗିତାରେ ଏଇ ରୋଜଗାର ମେଳା ସବୁ ଆଗକୁ ବଢ଼ିବ। ସ୍ୱରୋଜଗାର ହେବ, ରୋଜଗାର ମେଳା ହେବ, ବର୍ଷକୁ 10 ଲକ୍ଷ ପାଖାପାଖି ଚାକିରି ସୃଷ୍ଟି ହେବ। ତେବେ ସରକାର ଯେଉଁ ଚିଠା ଦେଇଛନ୍ତି, ଆମେ କେବଳ ଚାରି ଅଙ୍କ ବିଶିଷ୍ଟ ପଦବୀ କେତେ କେଉଁଠି ଖାଲି ଅଛି ତାର ଗୋଟେ ବିବରଣୀ ଦେଉଛୁ। ଇଏ ହେଉଛି ସରକାର ରାଜ୍ୟସଭାରେ ପ୍ରସ୍ତୁତ କରିଥିବା ବା ରାଜ୍ୟସଭାରେ ଉପସ୍ଥାପିତ କରିଥିବା ତଥ୍ୟ। ଇଏ ତଥ୍ୟ ଆଜିର ନୁହଁ କି କାଲିର ନୁହଁ। ଇଏ ତଥ୍ୟ ହେଉଛି 1 ମାର୍ଚ୍ଚ 2021 ତାରିଖ ସୁଦ୍ଧା, ଅର୍ଥାତ୍ ପାଖାପାଖି ବର୍ଷେ ତଳର ସ୍ଥିତି କ'ଣ। ଆମେ କେବଳ ଯେଉଁ ସଂଖ୍ୟା ଗୁଡ଼ିକ 1000 ବା ତାଠୁ ଅଧିକା, ତାର ନମ୍ବର୍ସ ଆପଣମାନଙ୍କୁ ଦେଉଛୁ। ଦେଶର ପ୍ରତ୍ୟେକ ଅମୃତ କାଳର ପ୍ରତ୍ୟେକ ଯୁବକ ଇଏ ତଥ୍ୟ ଜାଣି ରଖିବା ଦରକାର। ଏଗ୍ରିକଲଚର କୋଅପରେସନ, ଫାର୍ମର୍ସ ୱେଲଫେୟାର ଏ ବିଭାଗରେ ଖାଲି ରହିଛି 2210 ପଦ। Animal Husbandry and Dairy and Fisheries, ଏଠି ଖାଲି ରହିଛି 1842 ପଦ। ଆଟମିକ୍ ଏନର୍ଜିରେ ଖାଲି ରହିଛି 9460 ପଦ। କମର୍ସ ବିଭାଗରେ ଖାଲି ରହିଛି 2585 ପଦ। କର୍ପୋରେଟ୍ ଆଫେୟାର୍ସରେ ଖାଲି ରହିଛି 1220 ପଦ। କଲଚର ବା ସଂସ୍କୃତି ବିଭାଗରେ ଖାଲି ରହିଛି 3788 ପଦ। ସିଭିଲ ଡିଫେନ୍ସରେ ଖାଲି ରହିଛି 2,64,706 ପଦ। ୟର୍ଥ ସାଇନ୍ସରେ ଖାଲି ରହିଛି 3043 ପଦ। Environment, Forest and Climate Change ଡିପାର୍ଟମେଣ୍ଟରେ ଖାଲି ରହିଛି 2302 ପଦ। ଏକ୍ସଟର୍ନାଲ ଆଫେୟାର୍ସରେ ଖାଲି ରହିଛି 2330 ପଦ। ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରରେ ଖାଲି ରହିଛି 1769, 1769 ପଦବୀ। ହୋମ୍ ଆଫେୟାର୍ସ ବା ଗୃହ ବିଭାଗରେ ଖାଲି ରହିଛି 1,43,536 ପଦ। ସେହିଭଳି ଇଣ୍ଡିଆନ୍ ଅଡିଟ୍ ଆଣ୍ଡ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ଖାଲି ରହିଛି 25,934 ପଦ। ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ବିଭାଗରେ ଖାଲି ରହିଛି 2041 ପଦ। ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ବିଭାଗରେ ଖାଲି ରହିଛି 2408 ପଦ। ମାଇନ୍ସରେ ଖାଲି ରହିଛି 7063 ପଦ। ପର୍ସନାଲ, ପବ୍ଲିକ ଗ୍ରିଭାନ୍ସେସ୍ ଆଣ୍ଡ ପେନସନରେ ଖାଲି ରହିଛି 2535 ପଦ। ପୋଷ୍ଟାଲ ଡିପାର୍ଟମେଣ୍ଟରେ ଖାଲି ରହିଛି 90,050 ପଦ। ରେଳବାଇରେ ଖାଲି ରହିଛି 2,93,943 ପଦ। ରେଭେନ୍ୟୁରେ ଖାଲି ରହିଛି 80,243 ପଦ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଖାଲି ରହିଛି 8543 ପଦ। ପୋର୍ଟସ, ସିପିଂ ଆଣ୍ଡ ୱାଟରୱେଜ୍ରେ ଖାଲି ରହିଛି 1043 ପଦ। ସ୍ପେସ୍ରେ ଖାଲି ରହିଛି ବା ସ୍ପେସ୍ ବିଭାଗରେ ଖାଲି ରହିଛି 2106 ପଦ। ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନରେ ଖାଲି ରହିଛି 2156 ପଦବୀ। ହାଉସିଂ ଆଣ୍ଡ ଅର୍ବାନ ଆଫେୟାର୍ସରେ ଖାଲି ରହିଛି 2751 ପଦବୀ। Water Resources, River Development and Ganga ରେଜୁଭେନେସନରେ ଖାଲି ରହିଛି 6860 ପଦ। ସର୍ବମୋଟ ଗାଏ ମୋଟ 9,79,397 ପୋଷ୍ଟ ଖାଲି ରହିଛି ପ୍ରାୟ ଆଜକୁ ବର୍ଷେ ତଳେ। ତେବେ ମୋଟା ପଦବୀ ଖାଲି ରହିଛି ରେଭିନ୍ୟୁ ବା ରାଜସ୍ୱ ବିଭାଗରେ 80,243 ପଦ। ତା ପଛକୁ ରହିଛି ପୋଷ୍ଟାଲ ଡାକ ବିଭାଗରେ 90,500 ପଦ, ରେଳବାଇରେ 2,93,943 ପଦ। ସେଇଭଳି ସିଭିଲ ଡିଫେନ୍ସରେ ଖାଲି ରହିଛି 2,64,706 ପଦ। ତା ପଛକୁ ରହିଛି ହୋମ୍ ଆଫେୟାର୍ସ ବା ଗୃହ ବିଭାଗ 1,43,536 ପଦ। ପାଖାପାଖି 10 ଲକ୍ଷ ପଦବୀ ଭାରତ ସରକାରଙ୍କର ଖାଲି ରହିଛି। ୟା ପରେ ରାଜ୍ୟ ସରକାରଙ୍କ କଥା ଅଛି, କେନ୍ଦ୍ରଶାସିତ ଅଞ୍ଚଳର କଥା ଅଛି, ଅଣ୍ଡରଟେକିଂ, ସରକାରୀ ଅଣ୍ଡରଟେକିଂ ଶିଳ୍ପର କଥା ଅଛି, ବ୍ୟାଙ୍କିଂ ସେକ୍ଟରର କଥା ଅଛି ଏବଂ ସରକାରୀ କର୍ପୋରେଟ ଗଭର୍ଣ୍ଣମେଣ୍ଟ କର୍ପୋରେସନ ଗୁଡ଼ିକର କଥା ରହିଛି। ଇଏ ହେଉଛି ଭାରତବର୍ଷରେ ଅମୃତକାଳ ସମୟରେ ମୋଟାମୋଟି ଭାବରେ ଅମୃତମୟ ଯୁବକମାନଙ୍କର ଭବିଷ୍ୟତର ସ୍ଥିତି। ବିଚାର ଆପଣଙ୍କର ରହିଲୁ। ବହୁତ ବହୁତ ଧନ୍ୟବାଦ।